ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଯେହେତୁ ଆପଣମାନଙ୍କୁ ବହୁ ପରିମାଣରେ ଜଙ୍ଗଲ ଜମି ପଟ୍ଟା ଆମେ ଦେଇଛୁ ଆମ ତହସିଲକୁ, ପାଖାପାଖି ଆମ ଦାରିଙ୍ଗବାଡ଼ି ବ୍ଲକରେ ଆମେ 10,000 ଚାଷୀଙ୍କୁ, ଆମେ ଚାଷୀ ବା 10,000 ବେନିଫିସିଆରୀକୁ ଆମେ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେଇଛୁ। ତେଣୁ ସେଇ ଜାଗାମାନଙ୍କରେ ଯଦି ଆପଣ ମାଣ୍ଡିଆ ଚାଷ କରିବେ, ହେଲା ଖୁବ୍ ଭଲ ଉତ୍ପାଦନ ହେବ ବୋଲି ଆମର ଆଶା ବିଶ୍ୱାସ। ପରିମାଣରେ ହୁଏନି। ମୋର ଘର ପଶ୍ଚିମ ଓଡ଼ିଶା, ମୋର କଳାହାଣ୍ଡି ଜିଲ୍ଲା। ଆମର ଏରିଆରେ ଧାନ ପ୍ରଚୁର ପରିମାଣରେ ଉତ୍ପାଦନ ହୁଏ।
ଆସନ୍ତୁ, ଆଜି ଆମେ ଯିବା ଯେଉଁ ସ୍ଥାନରେ କି ଆଜି ପାହାଡ଼ିଆ ଯେଉଁ ମାଣ୍ଡିଆ ଚାଷୀମାନଙ୍କର ମଣ୍ଡି ଉଦ୍ଘାଟନ ଅଛି ସେହି ସ୍ଥାନକୁ। ସେହି ସ୍ଥାନ ହେଉଛି ଶ୍ୟାମବାଲି ଗ୍ରାମ ପଞ୍ଚାୟତ ତରବାଡି ଠାରେ। ଆସନ୍ତୁ, ସେହି ସ୍ଥାନକୁ ଆମେ ଦେଖନ୍ତୁ। ମୁଁ ଫାଇନାଲ ଯାଇ ପହଞ୍ଚି ଯାଇଛି ଯେଉଁ ସ୍ଥାନରେ କି ତରବାଡି ଠାରେ ଯେଉଁଟାକି ମାଣ୍ଡିଆ ମଣ୍ଡି ରହିଅଛି, ସେହି ସ୍ଥାନରେ ଆଜି ମାଣ୍ଡିଆ ମଣ୍ଡି ମାଣ୍ଡିଆ କିଣିବା ନିମନ୍ତେ ଆଜି ତରବାଡି ଠାରେ ଉଦ୍ଘାଟନ ହୋଇଅଛି। ମୁଁ ଯାଇ ପହଞ୍ଚିଛି। ଆସନ୍ତୁ, କେଉଁ ପ୍ରକାର ଭାବରେ ଚାଷୀମାନଙ୍କୁ ସଚେତନତା ଦେବା ସହିତ ମାଣ୍ଡିଆ କେତେ ଟଙ୍କା ଦୋକାନ ରେଟ୍ ଠାରୁ ମଣ୍ଡି ରହିଛି, ସେ ମାଣ୍ଡିଆ ମଣ୍ଡିରୁ ରେଟ୍ କେତେ ରହିଛି, ଆସନ୍ତୁ ଆମେ ଏ ବିଷୟରେ ପାଇଁ ଭିଜୁଆଲ ମାଧ୍ୟମରେ ଦେଖିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
ହେଲା, ପିଅ ପିଅ, ସବୁ ପିଅ, ସେଟା ଖାଇଦିଅ। ପେଟ ପଡିଛି।
ପୁରୁଣା ମାଣ୍ଡିଆ ଶୁଣନ୍ତୁ, ଯୋଉ ମାଣ୍ଡିଆ ପିଡିଏସ୍ ବଣ୍ଟା ହେଇଥିବ, ତାକୁ ଯଦି ଆପଣମାନେ କେହି ବି ଚାଷୀ ନେଇକି ଆସନ୍ତି, ତାକୁ ଗ୍ରହଣ କରିବେ ନାହିଁ।
ଆଚ୍ଛା, ୟାର ଷ୍ଟୋରେଜ କୋଉଟା ଏଇଠି? ଏଇଟା ଶ୍ୟାମବାଲି ପଞ୍ଚାୟତ କି ନା ଦାରିଙ୍ଗବାଡ଼ି?
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଥିଲି ଆଜି ଯେଉଁ ତରବାଡ଼ି ଗ୍ରାମଠାରେ ଯେଉଁ ପାହାଡ଼ିଆ ମାଣ୍ଡିଆ ଚାଷୀ ମାନଙ୍କର ଯେଉଁ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଛି, ସେ ଉପରେ ଆସନ୍ତୁ, ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଜାଗୃତି ଠାରେ କାମ କରୁଥିବା ସାର୍ ଜଣେ, ତାଙ୍କୁ ଆମେ ଏ ବିଷୟରେ ଅଧିକ ଜାଣିବା ପାଇଁ ପଚାରି ବୁଝିବା। ତରବାଡ଼ି ଠାରେ ଯେଉଁ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଛି, ଏ ଉପରେ ଆପଣ କ'ଣ କହିବେ?
ଶ୍ରୀ ଅନ୍ନ ଅଭିଯାନ ତରଫରୁ ମୋର ଆଜି ମଣ୍ଡି ଉଦ୍ଘାଟନରେ ସମସ୍ତ ଚାଷୀ ବନ୍ଧୁମାନଙ୍କୁ ନମସ୍କାର। ମୋ ନାଁ ହେଉଛି ପ୍ରଫୁଲ୍ଲ ମହାପାତ୍ର। ମୁଁ ଜାଗୃତି ତଥା ଶ୍ରୀ ଅନ୍ନ ଅଭିଯାନରେ କାର୍ଯ୍ୟରତ କରୁଛି। ଆଜି 2026 ମସିହାର ଆମ ଏଇ ଦାରିଙ୍ଗବାଡ଼ି ବ୍ଲକର ତରବାଡ଼ି ଠାରେ ମଣ୍ଡି ଉଦ୍ଘାଟନ ହେଉଛି। ମଣ୍ଡି ଉଦ୍ଘାଟନ କରିବା ଉଦ୍ଦେଶ୍ୟ ଲୋକଙ୍କ ଗହଣରେ ଏଇଟା କେମିତି ପ୍ରଚାର ପ୍ରସାରଣ ହେବ ଏବଂ ଲୋକ ଉଚିତ ରେଟ୍ କେମିତି ପାଇପାରିବେ, ଆଉ ରେଟ୍ର ଧାର୍ଯ୍ୟ ବି ସରକାର ଯେମିତି ଗତ ବର୍ଷ 45 ଟଙ୍କା କରିଥିଲା, ଏ ବର୍ଷ ବର୍ତ୍ତମାନ 48 ଟଙ୍କା 86 ପଇସା କରିଛି। ଏଇ ମଣ୍ଡିରେ ଉଦ୍ଘାଟନ ପାଇଁ ମୁଖ୍ୟ ଅତିଥି ହିସାବରେ ଆଜି ଆମର ଯିଏକି ମୁଖ୍ୟ କୃଷି ଅଧିକାରୀ ଦାରିଙ୍ଗବାଡ଼ିରୁ ଆସିଥିଲେ ଏବଂ ୱାସନର ମ୍ୟାନେଜର, ତା ସାଙ୍ଗରେ ଆମର ଏଗ୍ରିକଲଚର ଷ୍ଟାଫ୍ ଆସିଥିଲେ, କୈଳାସ ଦଣ୍ଡପାଟ ଯିଏକି ଜାଗୃତିର ସମ୍ପାଦକ, ସେ ମଧ୍ୟ ଆସିଥିଲେ। ଆଉ ଆମର ଯିଏକି TDC vice chairman Dilip ବାବୁ ଆସିଥିଲେ। ତତ୍ସଙ୍ଗେ ଆମର ଯିଏକି ପାହାଡ଼ି ପ୍ରଡ୍ୟୁସରର ମ୍ୟାନେଜିଂ ଡାଇରେକ୍ଟର ଶରତ ବାବୁ ବି ଥିଲେ ଉପସ୍ଥିତ। ଆଉ କୃଷି ଆମର ଅଧିକାରୀ ତଥା ଡବ୍ଲ୍ୟୁ ମ୍ୟାଡ଼ାମ୍ ବି ଆସିଥିଲେ ଏବଂ ଆମର ସମସ୍ତ କର୍ମୀ ଯୋଗ ଦେଇଥିଲେ। ଆମର ଯିଏକି BPC Debananda Das, APC Bimal ଏବଂ ସମସ୍ତ CRP ମାନେ ଥିଲେ ଆଉ ଗ୍ରାମର ସମସ୍ତ ଚାଷୀମାନେ ଥିଲେ। ଆଉ ଏଇ ଗହଣରେ ବର୍ତ୍ତମାନ ତରବାଡ଼ି, କିଶୁବାଡ଼ି ପାଖାପାଖି ଆମର 4-5ଟା ପଞ୍ଚାୟତରୁ 100 ଚାଷୀ ଉପସ୍ଥିତ ଥିଲେ। ଆଉ ଏ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଯେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଉପଯୁକ୍ତ ମୂଲ୍ୟ ପାଇବେ ଆଉ ଏଫ୍ଏକ୍ୟୁ ମାନର ମାଣ୍ଡିଆ ଯୋଗାଇ ଦେବେ ଆଉ ଉପଯୁକ୍ତ ପଇସା ନେବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଅତି ସୁନ୍ଦରରେ କହୁଥିଲେ। ମୁଁ ସାର୍ଙ୍କୁ ପଚାରି ବୁଝୁଥିଲି, ଏ ଯେଉଁ ପାହାଡ଼ିଆ ଚାଷୀମାନଙ୍କର ଯେଉଁ ମାଣ୍ଡିଆ ଚାଷୀ ଭାଇ ଚାଷୀମାନେ ରହିଛନ୍ତି, ତାଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ବୁଝେଇ କହିଥିଲେ। ଆସନ୍ତୁ, ଏ ବିଷୟରେ କେଉଁ କେଉଁ ସ୍ଥାନରେ ସବୁ ସାର୍ମାନେ ଏବଂ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଆମର ମାଣ୍ଡିଆ ଚାଷୀ ବାପା ମା ଭାଇ ଭଉଣୀମାନଙ୍କୁ କେଉଁ ପ୍ରକାର ଭାବରେ ସେମାନେ ବୁଝାଉଛନ୍ତି, ଆସକୁ କ'ଣ ବୁଝେଇ କହୁଛନ୍ତି, ମାଣ୍ଡିଆ ଚାଷ ବିଷୟରେ କ'ଣ ଅଧିକ ସେମାନଙ୍କୁ ସଚେତନତା ଦେଉଛନ୍ତି, ଆସନ୍ତୁ ଏ ବିଷୟରେ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା।
ଆମେ କ'ଣ କରୁଛେ? ମାଣ୍ଡିଆକୁ ଚୋପା ଛଡ଼େଇବାରେ ହଲରେ ପକେଇ ଦଉଛେ, ଇଏ କରୁଛେ, ତା ଦେହରେ ଯୋଉ ଭାଙ୍ଗି ଯାଉଛି, ସେଇଟା 100ରେ 1 ଆସିବ। କେତେ ମଏଶ୍ଚର କେତେ, ଯୋଉଟା ମୁଁ ସେ ମେସିନରେ ମାପ, ସମସ୍ତଙ୍କର ମଏଶ୍ଚର, ଯେହେତୁ ଆମର ଏଇଟା ଶୀତ ଦିନ ଚାଲିଛି, ମଏଶ୍ଚର 12 ଭିତରେ ହିଁ ରହିବ। ବର୍ତ୍ତମାନ ମୁଁ ଦେଖୁଥିଲି ସମସ୍ତଙ୍କର 13, 13, 13ଠୁ ଅଧିକ ଏଇଭଳିଆ ଅଛି। ତେଣୁ ଆହୁରି ଶୁଖେଇବାକୁ ପଡ଼ିବ। ସଫା ନାହିଁ ମାଣ୍ଡିଆ। ଗୋଟେ ପ୍ରକ୍ରିୟା ସରକାର କହିଛନ୍ତି, ଏଇ ପ୍ରକ୍ରିୟାରେ ଏଇପରି କିଣାଯିବ। ଆପଣମାନେ ଧାନ କରୁଛନ୍ତି, ମକା କରୁଛନ୍ତି, ବିଭିନ୍ନ ସବୁ ଚାଷ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ମାଣ୍ଡିଆ ଗୋଟେ ଜିନିଷ ଯେଉଁଥିରେ ଆପଣଙ୍କୁ ସରକାର ପ୍ରୋତ୍ସାହନ ଦେଉଛନ୍ତି କାଟିବା ପାଇଁ, ଲଗାଇବା ପାଇଁ, ଗଛ ଅମଳ କରିବା ପାଇଁ ଏବଂ ସବୁଠୁ ଅଧିକ ରେଟ୍ 4886 ଟଙ୍କା ଆପଣଙ୍କୁ ସରକାର ପ୍ରଦାନ କରୁଛନ୍ତି କୁଇଣ୍ଟାଲ ପ୍ରତି। ତେଣୁ ସରକାରଙ୍କର ଯେଉଁ ଉପଯୁକ୍ତ ମାନ ନିର୍ଦ୍ଧାରଣ କରିଛନ୍ତି, ସେଇ ମାଣ୍ଡିଆ ହିଁ ଆପଣ ଦେବାକୁ ପଡ଼ିବ। ଆମର ଏଇଠି ମାଣ୍ଡିଆରେ ଏ ଗ୍ରେଡିଂ, ବି ଗ୍ରେଡିଂ ଯେମିତି ଧାନ ଥାଏ, ସେଭଳିଆ କିଛି ନାହିଁ। ଆମର ଗୋଟେ ଆପଣ ଯେମିତି ମାଣ୍ଡିଆ ଦେବେ, ଶୁଣନ୍ତୁ, ମାଣ୍ଡିଆ ସବୁ ଜାଗାରେ ସମସ୍ତେ ଆଦୃତ କଲେଣି, ହେଲା। ତେଣୁ ମାଣ୍ଡିଆଟା ନେଇକି ଲୋକ କ'ଣ କରିବେ? ମାଣ୍ଡିଆଟାକୁ ନେଇକି ଲୋକ ଖାଇବେ ନା। ଆମେ ଯେମିତି ପିଡିଏସ୍ରେ ଚାଉଳ ବଣ୍ଟା ହେଉଛି, ଯେମିତି ମାନେ ସାମାନ୍ୟ ଧୋଇଦେଲେ ଆମେ ଖାଇପାରୁଛେ। ଆମର ମାନେ ସିଧା ସିଧା କହିବାକୁ ଗଲେ ମାଣ୍ଡିଆଟା ସେଇଭଳିଆ ହେବା ଦରକାର ଯେମିତି ଖାଦ୍ୟ ଉପଯୋଗୀ। ଆମେ ନବା ତ ଖାଇବା କରନ୍ତୁ, ହେଲା। ଆପଣମାନେ ଯୋଉ ମାଣ୍ଡିଆ ନେଇ ଆସୁଛନ୍ତି, ଆପଣ ତାକୁ ନେଇ ନିଜେ ଘରେ ଖାଇପାରିବେ ତ? ଯଦି ଆପଣ ଭାବୁଛନ୍ତି ସେଇଟା ଖାଇପାରିବେ, ତାହେଲେ ସରକାର ନେବେ। କିଏ କିଏ ଆଗରୁ ଦେଖିଛ, ଟିକେ ଆଜ୍ଞା ହାତ ଟେକିଲ। ଆମ ତହସିଲଦାରଙ୍କୁ କିଏ କିଏ ଦେଖିଛ?
ଭଲ କି ହାତ ଟେକୁନ ଅଧା।
ପ୍ରାୟ।
ଏଇଟା ଆମର ପାହାଡ଼ି କୃଷକ ଉତ୍ପାଦ। ଆମର ଏଠାରେ ପ୍ରଥମ କନ୍ଧମାଳର ପ୍ରଥମ ମଣ୍ଡି ଆମ ଦାରିଙ୍ଗବାଡ଼ିର ତରବାଡି ଠାରେ ଉଦ୍ଘାଟନ ହୋଇଯାଇଛି। ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ପାଇଁ ଏଇ ମଣ୍ଡି ହେଇଛି, ଚାଷୀମାନଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତା ସହିତ ଆମର ମଞ୍ଚାସୀନ ଥିବା ଆମର ସିଡିଓ ସାର୍, ଆମର ଟିଡିସିର ସାର୍ ମାନେ, ଆମର ମିଲେଟ୍ ମିଶନର ସାର୍ ଆଉ ଆମର ଦେବଲୟ ମ୍ୟାଡ଼ାମ୍ ଆଉ ଏଠାରେ ଯେତେ ସମସ୍ତେ ମଞ୍ଚାସୀନ ଅଛି, ସମସ୍ତଙ୍କୁ ଶୁଭେଚ୍ଛା। ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଆଉ ସାର୍ ତ ବୁଝେଇଲେ ଆପଣଙ୍କୁ ମିଲେଟ୍ କିପରି ଚାଷ କରିବା, କିପରି ମିଲେଟ୍ଟା ଆମେ ଆଣିକି ମଣ୍ଡିରେ ଦେବା, ତାର କ'ଣ ରହିବା ଦରକାର, ତାର ମଏଶ୍ଚର କେତେ ରହିବ, ତାର ବାହାର ଯେଉଁ ବାହ୍ୟ ପଦାର୍ଥ ରହୁଛି କେତେ ପରିମାଣରେ ରହିବ, ହେଲା। ତ ସେଇ ହିସାବରେ ଆପଣ ଆଣିକି ଯଦି ଆମକୁ ଯୋଗେଇବେ ଗଲେ, ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ଆମକୁ ପର କ୍ୱିଣ୍ଟାଲ 4886 ଟଙ୍କା ଦେଉଛି, ହେଲା। ତେଣୁ ଆମର ଧାନ ବୋଲେ ଆପଣ ଜାଣୁଛନ୍ତି, ଧାନର ଏତେ 3100 ଟଙ୍କା ଦେଉଛି ସରକାର, କିନ୍ତୁ ମାଣ୍ଡିଆରେ ଆମକୁ ଅଧିକ ଦିଆଯାଉଛି। ତେଣୁ ମାଣ୍ଡିଆକୁ ଆମେ କନ୍ଧମାଳର ଆମର ପରିଚୟ ହେଲା ହଳଦୀ, ମାଣ୍ଡିଆ, କାଙ୍ଗୁ, ଏରା ଧୀରେ ଧୀରେ ଲୋପ ହେବାକୁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଯେହେତୁ ଆପଣମାନଙ୍କୁ ବହୁ ପରିମାଣରେ ଜଙ୍ଗଲ ଜମି ପଟ୍ଟା ଆମେ ଦେଇଛୁ, ଆମ ତହସିଲକୁ ପାଖାପାଖି ଆମ ଦାରିଙ୍ଗବାଡ଼ି ବ୍ଲକରେ ଆମେ 10,000 ଚାଷୀଙ୍କୁ, ଆମେ ଚାଷୀ ବା 10,000 ବେନିଫିସିଆରୀକୁ ଆମେ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେଇଛୁ। ତେଣୁ ସେଇ ଜାଗାମାନଙ୍କରେ ଯଦି ଆପଣ ମାଣ୍ଡିଆ ଚାଷ କରିବେ, ହେଲା, ଖୁବ୍ ଭଲ ଉତ୍ପାଦନ ହେବ ବୋଲି ଆମର ଆଶା ବିଶ୍ୱାସ। ପରିମାଣରେ ହୁଏନି। ମୋର ଘର ପଶ୍ଚିମ ଓଡ଼ିଶା, ମୋର କଳାହାଣ୍ଡି ଜିଲ୍ଲା। ଆମର ଏରିଆରେ ଧାନ ପ୍ରଚୁର ପରିମାଣରେ ଉତ୍ପାଦନ ହୁଏ। ଆମେ ଓଡ଼ିଶାରେ ବରଗଡ଼ ପରେ ଆମ କଳାହାଣ୍ଡି ଜିଲ୍ଲା ଦ୍ୱିତୀୟ ନମ୍ବରରେ ଅଛି। ଆଉ ଆମର ଏଠି ଆମର ଧାନ ଯେହେତୁ ଆମର ଚାଷ ଜମିରେ ବହୁତ କମ୍, ଘୋର ଅଭାବ ଅଛି, କିନ୍ତୁ ଆମେ ଯେଉଁ ଜଙ୍ଗଲ ଜମି ଦେଇଛୁ, ସେଥିରେ ମୋର ବିଶ୍ୱାସ ଯେ ନିହାତି ବହୁତ ପରିମାଣରେ ଆମେ ମାଣ୍ଡିଆ ଚାଷ କରିପାରିବୁ। ତେଣୁ ଆପଣମାନେ ଭିତରେ ଯେଉଁ ବସିଛନ୍ତି, ସେମାନଙ୍କ ଭିତରୁ ମାଣ୍ଡିଆ ଚାଷ କିଏ କିଏ କରୁଛନ୍ତି, ହାତ ଟିକେ ଟେକିଲେ। ପାଖାପାଖି ସମସ୍ତେ କରିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାଣ୍ଡିଆ ଗୋଟେ କେତେ ଉପଯୋଗୀ ଖାଦ୍ୟ, ତାହା ଏବେ ସମସ୍ତେ ଉପଲବ୍ଧି କରିପାରିଲେଣି ସାରା ବିଶ୍ୱ। ତେଣୁ ମାଣ୍ଡିଆକୁ ପ୍ରୋତ୍ସାହନ ଦେବା ପାଇଁ ଶ୍ରୀ ଅନ୍ନ ଯୋଜନାରେ ମଧ୍ୟ ମାଣ୍ଡିଆକୁ ସାମିଲ କରାଯାଇଛି। ଆଉ ଆପଣମାନେ ଏଥର ଯେଉଁ ବିଦ୍ୟାଳୟମାନଙ୍କରେ ଯେଉଁ MDM ଦିଆହେଉଥିଲା, ସେଥିରେ ମାଣ୍ଡିଆର ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ହେଇଛି ମ୍ୟାଡ଼ାମ୍? ଲଡୁ ମିଳିବ, ହେଲା। ତେଣୁ ଆପଣ ମାଣ୍ଡିଆକୁ ଭଲ ଭାବେ କରନ୍ତୁ। ମାଣ୍ଡିଆର ଯେଉଁ ଆମର ରୋଗ ପ୍ରତିରୋଧକ ଶକ୍ତି ବହୁତ ବେଶୀ। ଆମେ।
ଆମେ ଯେଉଁ କେମିକାଲ ଦିଆ ଖାଦ୍ୟ ବାହାରୁ ଯେଉଁ ଆସୁଛି, ଆମେ ଆଣିକି ଖାଉଛୁ, ବିଭିନ୍ନ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଯେଉଁ ୟୁଜ୍ ହେଉଛି, ଯେଉଁ ସାର ଯେଉଁ ବ୍ୟବହାର ହେଉଛି, ତା ଦ୍ୱାରା ଆମର ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି। ଆଗ ଯେଉଁ ଆମର ପୂର୍ବପୁରୁଷ ଥିଲେ, ସେମାନେ ମାଣ୍ଡିଆ, ଟାଙ୍ଗୁ, ଆମର ଜଅ, ବାଜରା ଏଗୁଡ଼ାକ ଖାଇକି କେତେ ସୁସ୍ଥ ସବଳ ନିରୋଗ ରହୁଥିଲେ। ହେଲା, ସେଇ ଜିନିଷଟା ଆମେ ସମସ୍ତେ ଅନୁଭବ କଲେଣି, ସାରା ବିଶ୍ୱ ଅନୁଭବ କଲାଣି। ଆଉ ସରକାର ସେଥିପାଇଁ ଆମ ଓଡ଼ିଶା ସରକାର ମଧ୍ୟ ଆମର ମାଣ୍ଡିଆ ଚାଷୀକୁ ପ୍ରୋତ୍ସାହନ ରାଶି ଦେଉଛି। ତେଣୁ ମୋର ବିଶ୍ୱାସ, ଆପଣମାନେ ସମସ୍ତେ ଯେତିକି ତ କରୁଛନ୍ତି କରୁଛନ୍ତି, ତା ସହିତ ଆପଣଙ୍କ ପାଖ ପଡ଼ୋଶୀ ଯେତେ ଅଛନ୍ତି, ଗାଁର ଲୋକ ସମସ୍ତଙ୍କୁ ଆପଣ ବୁଝାନ୍ତୁ, ମାଣ୍ଡିଆ ଚାଷ କରନ୍ତୁ ଆଉ ମାଣ୍ଡିଆ ଚାଷ କରି ଗୋଟେ ସଫଳ ଚାଷୀର ମାନ୍ୟତା ଲାଭ କରନ୍ତୁ। ଆଉ ଆମ କନ୍ଧମାଳର ପରିଚୟ ଯେଉଁଟା ଆମର ମାଣ୍ଡିଆ ହଳଦୀ, ତାକୁ ବଜାୟ ରଖନ୍ତୁ ବୋଲି ମୁଁ ଅନୁରୋଧ କରି ମୋର ବକ୍ତବ୍ୟ ରଖୁଛି।
ଅଧିକାରୀ ମହୋଦୟ, ଟିଡିସିସିର ମ୍ୟାନେଜର ମହୋଦୟ, ଆମର ସିଅନ ଅଭିଯାନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମହୋଦୟ, ଆମର ପାହାଡ଼ି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ଏମଡି ମହୋଦୟ, ଆମର ଡବଲ ମହୋଦୟା, ଟିଡିସିସିର ଭାଇସ୍ ପ୍ରେସିଡେଣ୍ଟ, ଆମର ମାଣ୍ଡିଆ କଥା ଯେତେବେଳେ ଆମର ଆଜ୍ଞା ମାନେ ଆସିକି ଟ୍ରେନିଂ ଦିଅନ୍ତି, ମତେ ହସ ଲାଗେ ଏଥିପାଇଁ ଯେ ଯେତେବେଳେ ଆମର ବହୁ ସମୟରେ କଣ ହୁଏ, ଆମ ଆଦିବାସୀ ମା ମାନଙ୍କୁ ମେଡିକାଲ ବାଲା ଆସିକି କ୍ଷୀରର ଉପକାରିତା ବୁଝାନ୍ତି। ଏଇ ଯୋଉ ସ୍ତନ୍ୟପାନ କଥା କହିବାଟା ଯେମିତି, ଆମେ ଆପଣ ମାନଙ୍କୁ ମାଣ୍ଡିଆ କଥା କହିବାଟା ସତ ନା ନାଇଁ? ଏ ପିଲାମାନେ ଆମ ଆଗରେ ଜନ୍ମ ହେଇଛନ୍ତି, ଆମର କୃଷି ଅଧିକାରୀ ମାନେ ନା ନାଇଁ? ତା ଆଗରୁ ଆମେ ମାଣ୍ଡିଆ ଚାଷ କରୁଛେ ନା ନାଇଁ? କରୁଛେ ନା ନାଇଁ? ତମ କଥା ନାଇଁ, ତମ ବାପା, ତା ବାପା, ତା ବାପା ଅମଳରୁ ଏଇଟା ଚାଲି ଆସିଛି, ଚାଲି ଆସିଛି ନା ନାଇଁ? ଆମେ କିନ୍ତୁ କଣ ହେଲା, ଯେତେବେଳେ ଲେଙ୍ଗୁଟି ଛାଡିକି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ମାଣ୍ଡିଆକୁ ଛାଡିକି ଚାଉଳ ଆଡକୁ ଗଲେ। ସତ ନା ମିଛ? ଯେତେବେଳେ ଯାକେ ମାଣ୍ଡିଆ ଏଇ ଯୋଉ ଗୁଡା ସବୁ ଥୁଆ ହେଇଛି, ଏଠି ଟଙ୍ଗା ହେଇଛି, ମାଣ୍ଡିଆ, ଟାଙ୍ଗୁ, କୁଏରି, ଚନା, ଲିଙ୍ଗେରକା, ହଁ, ଏ ସବୁ ଯେତେବେଳେ ଖାଉଥିଲେ ଆମ ବାପା ମାନେ ବା ଆପଣ ମାନଙ୍କ ଭିତରୁ ତ ଅଧିକାଂଶ, ସେତେବେଳେ ଏତିକି ରୋଗ ଥିଲା କି? ଏବେ କାର କାର ଗ୍ୟାସ ବେମାରୀ ଅଛି, ଟିକେ ହାତ ଟେକିଲ ଦେଖିବା। ଗ୍ୟାସ କାର କାର ହଉଛି? ବାସ୍, ଆଉ ମୁଁ ଆଉ କିଛି କହିବିନି। ଏଇଟା ହେଲା କଥା। ଆମେ କଣ ହେଲା, ମଝିରେ କଣ କଲେ ନା ଅମୃତକୁ ଫିଙ୍ଗି ଦେଇକି ବିଷ ଖାଇବା ଆରମ୍ଭ। କେତେବେଳେ ନା ଯେତେବେଳେ ଏଇ ଯୋଉ ଚାଉଳ ଆରମ୍ଭ ହେଲା, କୋଉଟା ଏଇ ଯୋଉ କାର୍ଡ ଚାଉଳ ସବୁଠାରୁ ସବୁଜ ଅଛି, ଶୁଖିନି। ଏବେ ଗାଈ ଛାଡ଼ିଛନ୍ତି, ସେ ଗାଈ ଯାଇ ଖାଇଲେ ସେ ଗାଈ ବି ବେମାର। ସେଇ ଯୋଉ ଗୋବର ଆସିଲା, ସେ ଆହୁରି ବି ବିଷାକ୍ତ ହେଇ। ଆଉ ସବୁଠାରୁ ବଡ କଥା, ମକା ସବୁ ଯାକ ଉପର ଜମିରେ ହେଇଛି। ବର୍ଷା ହେଲେ ପାଣି ଧୋଇକି କୁଆଡେ ଯିବ? କୂଆକୁ ଯିବ, ପାଣି ଗଛକୁ ଯିବ, ସେଇ ପାଣି ଆମେ ପୁଣି ପିଇବା। ତା ଅର୍ଥ ଏଇ ଯୋଉ ଟଙ୍କା ଏବେ ରୋଜଗାର କରୁଛେ, ସେଇଟା ଆମ ଭିତରେ ସବୁ ଡିପୋଜିଟ। ପଇସା ତ ଡିପୋଜିଟ କରିପାରୁନେ, ରୋଗ ହିସାବରେ ଆଗକୁ ଡିପୋଜିଟ ହବ। ତାର ଅଧିକାଂଶ ପଇସା ଡାକ୍ତରକୁ ଦବାକୁ ବି ରଖିଥାଅ, ନହେଲେ ଜମିବାଡି ବିକିକି ସେତେବେଳକୁ ଆଉ ତ ମକା ହଉନଥିବ। କାହିଁକି କାଲି ଆସିଥିଲେ ସେ ଯୋଉ ଆମର ରବିବାର ଦିନ ଆସିଥିଲେ ଅଚ୍ୟୁତ ଭାଇ, ସେ ତାଙ୍କ ସାଙ୍ଗରେ ତିନି ଜଣ ଚାଷୀ ଧରିକି ଯାଇଥିଲେ, ଦି ଜଣ, ଯୋଉମାନେ କି ନବରଙ୍ଗପୁରରେ ଯୋଉମାନେ ଆମ ଆଗରୁ 10-20 ବର୍ଷ ଆଗରୁ ମକା ଚାଷ କରୁଥିଲେ, ସେମାନେ ଏବେ ମକା ଛାଡି କେମିତି ଆଉ ତାକୁ କଣ କରିବୁ? ସେମାନେ ଏବେ କଣ କରୁଛନ୍ତି? ମାଟି କିଣୁଛନ୍ତି। ସେ ଯୋଉ ମକା କରୁଥିଲେ, ଫୁଟେ ଲେଖା ମାଟି କାଢିକି ଅଲଗା ଜାଗାରେ ପକଉଛନ୍ତି। ଅଲଗା ଜାଗାରେ ଯୋଉମାନେ ପଇସା ପାଇବା ଲୋକ, ସେମାନେ ଟ୍ରାକ୍ଟରରେ ଆଣିକି ମାଟି ଭରୁଛନ୍ତି। ଏଇ ଅବସ୍ଥା। ଆମ ଲୋକ ପାରିବେ କି ସେତିକି ମାଟି ଆଣିକି ମାଟି କୋଡ଼ିକି? ବଟ ସେତିକି ପଇସା ଅଛି କି ତାଙ୍କ? କହିବା କଥା।
ତରବାଡ଼ି ଗ୍ରାମ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ସ୍ଥାନରୁ mister Sudarshan Pradhan, YouTube channel news.